ଭାରତରେ ମାଳମାଳ ପାକିସ୍ତାନ ଗୁପ୍ତଚର। ଧରା ପଡ଼ିଲେଣି 10ରୁ ଅଧିକ ଗୁପ୍ତଚର। ଏମାନେ ପରିଚୟରେ ଭାରତୀୟ, କିନ୍ତୁ ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ମୋଟା ଅଙ୍କର ଅର୍ଥ ନେଇ ଦେଶଦ୍ରୋହ କାମ କରୁଥିଲେ। ଉଚ୍ଚ ଶିକ୍ଷିତ, ଭଲ ପରିବାର, ସମାଜରେ ପ୍ରତିଷ୍ଠିତ ପରିଚୟ ସହ ବଞ୍ଚୁଥିଲେ, କିନ୍ତୁ ନିଜ ମାନବିକତାକୁ ମାରି ପାକିସ୍ତାନ ପାଇଁ କାମ କରୁଥିଲେ। ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିବା ଗୁପ୍ତଚରଙ୍କ ତାଲିକା ବଢ଼ିବାରେ ଲାଗିଛି। 3 ଦିନ ଭିତରେ ଧରା ପଡ଼ିଲେଣି 10ରୁ ଅଧିକ ଗୁପ୍ତଚର। କିଏ ୟୁଟ୍ୟୁବର ତ କିଏ ପୁଣି ବ୍ୟବସାୟୀ, ଆଉ କିଏ ଶିକ୍ଷକ। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରୁ ଧରାପଡ଼ିଥିବା ଗୁପ୍ତଚରଙ୍କ ନିକଟରୁ ଅଧିକ ତଥ୍ୟ ଉଗାରିବାକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏଣ୍ଟ୍ରି ବି ଦେଖିବାକୁ ମିଳିଲାଣି।
देखिए, बड़ा गंभीर मामला है देश के लिए, इसमें इसकी गहराई से जांच करनी चाहिए और कोई दोषी है उसको तुरंत कड़ी सजा देनी चाहिए और निर्दोष को नहीं करनी चाहिए।
एक तरफ उनके ऊपर जासूसी का आरोप लग रहा है, वहीं विदेश मंत्री ये कह रहे हैं कि भाई हमने पहले ही सूचना दे दी।
आरोप एक बात है और जांच का मैंने कहा गहराई से जांच करनी चाहिए ताकि कोई निर्दोष ना फंसे, इनमें दोषी बचे ना। और जो विदेश मंत्री कह रहे हैं, ये राहुल गांधी जी ने भी कहा है कि उन्होंने देश के हित की बात नहीं कही। पहले बताने का क्या मतलब है? तो ये सारी बातें के लिए ही पहले हमने कहा था कि पार्लियामेंट का स्पेशल सेशन बुलाना चाहिए ताकि सारी बात पता लगे, क्या क्या हुआ, क्या कारण थे, अमेरिका के राष्ट्रपति ने जो मध्यस्थता करी, क्या टर्म कंडीशन थी, ये देश को पता लगना चाहिए।
ସେପଟେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ହରିୟାଣାର ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକିସ୍ତାନର ବଡ଼ବଡ଼ିଆଙ୍କ ସହ ୟାଙ୍କର ଉଠାବସା ଥିଲା। ଏପରିକି ପାକ୍ର ବଡ଼ ବଡ଼ ରାଜନେତାଙ୍କୁ ବି ଭେଟିଥିଲେ। ଗିରଫ ପରେ ଜ୍ୟୋତିଙ୍କୁ ରିମାଣ୍ଡରେ ନେଇଥିବା ହରିୟାଣା ପୁଲିସ ଗୋଟେ ପରେ ଗୋଟିଏ ତଥ୍ୟ ଉଗାରୁଛି। ସେପଟେ ସୋମବାରଠୁ ଏନ୍ଆଇଏ ଓ ମିଲିଟାରୀ ଇଣ୍ଟେଲିଜେନ୍ସଙ୍କ ଏଣ୍ଟ୍ରି ହୋଇଛି।
ऑपरेशन सिंदूर हुआ और जो पहलगाम का एक जो हमारा इतना बड़ा इंसिडेंट हुआ, उसके बाद जो स्थिति बनी उसमें इस तरीके के लोग इनसे जो एक तरह से कहें एक्सपोज हुए हैं। ऐसा नहीं है कि पहले नहीं होंगे, ये तो काम कर ही रहे थे पहले से, पर अब ये लोग पकड़े गए हैं।
3 ଦିନ ଭିତରେ 10ରୁ ଅଧିକ ଗୁପ୍ତଚର ଗିରଫ ପରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତରେ ମାଳ ମାଳ ପାକିସ୍ତାନ ଗୁପ୍ତଚର ରହିଛନ୍ତି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ପରେ ଦେଶର ଅନ୍ୟାନ୍ୟ ଭାଗରେ ଏମାନଙ୍କର ଚେର ମାଡ଼ିଥିବା ଆଶଙ୍କା ରହିଛି। ସ୍ଥିତିକୁ ଦେଖି ପଞ୍ଜାବ ଓ ହରିୟାଣା ପୁଲିସ ଜରୁରୀ ବୈଠକ ଡକାଇଛନ୍ତି। Bureau report, Kanak news.